ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବ ଶଙ୍କର ଦାଶ, ଜୟ ଜଗନ୍ନାଥ ଗ୍ରୁପ ଓଡିଶାର ପ୍ରତିଷ୍ଠାତା। ଆଜି ଆସି ପହଞ୍ଚିଛୁ ଆମେ ବ୍ରହ୍ମପୁର ରେଳବାଇ ଷ୍ଟେସନ ଓଭରବ୍ରିଜର ତଳେ। ଦେଖୁଥିବେ, ଏମାନେ ନନ୍ ଓଡିଆ। ଏମାନେ ଆଜି ଏଇଠି ଆସି ବହୁତ ଦିନ ହେଲା, ଦୀର୍ଘ ମାସ ଧରି ବସବାସ କରିଛନ୍ତି ଲକଡାଉନ ଆରମ୍ଭରୁ। ତ ଏମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନାହିଁ, ଜିଲ୍ଲା ପ୍ରଶାସନ ପହଞ୍ଚି ପାରିନାହିଁ କିମ୍ବା ସରକାରଙ୍କ କୌଣସି ଦୃଷ୍ଟି ଏମାନଙ୍କ ପାଖରେ ପଡ଼ିନାହିଁ। ଆଜି ଆମେ ଆସନ୍ତାକାଲି ଦେଶର 74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସେମାନଙ୍କ ପାଖରେ ଆଜି ପହଞ୍ଚିଛୁ। ଦେଶର 74ତମ ସ୍ୱାଧୀନତା ଦିବସ ଆସନ୍ତାକାଲି ସମସ୍ତେ ପାଳନ କରିବେ। ସେମାନଙ୍କ ମୁହଁରେ ଆଜି ଟିକେ ଆମେ ହସ ଭରି ଦେବା ପାଇଁ ସେମାନଙ୍କୁ ଚକଲେଟ୍, ବିସ୍କେଟ୍, ସେମାନଙ୍କ ପାଇଁ 15 ଦିନ ରାସନ, ଡାଲି, ଚାଉଳ, ଅଟା, ବିସ୍କେଟ୍, ଚୁଡା, ଯାହା ବି ରହୁଛି, ଆଳୁ, ପିଆଜ, ସବୁ କିଛି ଆମେ ସେମାନଙ୍କ ପାଇଁ ନେଇକି ଆସିଛୁ। ତ ଏଇ ଯୋଉ ଆମର ସାହାଯ୍ୟ ସହଯୋଗ, ଜୟ ଜଗନ୍ନାଥ ଗ୍ରୁପ ଓଡିଶା ଚାରିଟେବୁଲ ଟ୍ରଷ୍ଟର ସାହାଯ୍ୟ ସହଯୋଗ, ଏଇଟା ସମୁଦ୍ର ଶଙ୍ଖେ ପରି। ତ ଆମେ ଅନୁରୋଧ କରିବୁ, ଆମେ ସମସ୍ତେ ଅନୁରୋଧ କରୁଛୁ, ତ ଜିଲ୍ଲା ପ୍ରଶାସନ ଏବଂ ସରକାର ୟାଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ, ଏମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଏମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା, ଏମାନଙ୍କ ରହିବାର ବ୍ୟବସ୍ଥା କରନ୍ତୁ। ଏମାନେ ବହୁତ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି। ରାତିରେ ଏହିପରି ଏଇ ଖୋଲା ଆକାଶ ତଳେ, ଗୋଟେ ଓଭରବ୍ରିଜ ତଳେ କେମିତି ସେମାନେ ଶୋଇପାରୁଥିବେ, ସେମାନେ ସେଇଟା ଆପଣ ଦେଖିପାରୁଥିବେ, ନିଶ୍ଚୟ ଏଇଟା ଆପଣ ବୁଝିପାରୁଥିବେ। ତ ଏମାନେ ଏତେ ଏଇଠି ବଡ ବଡ ଝିଅମାନେ ଅଛନ୍ତି, କୁନି କୁନି ପିଲାମାନେ ଅଛନ୍ତି। ଯୋଉ ଆଜିର ଶିଶୁ କାଲିର ଭବିଷ୍ୟତ, ସେଇଟା ଆପଣଙ୍କୁ ଏଇଠି ନିଶ୍ଚୟ ଦେଖାଯାଉଥିବ କେମିତି ଏମାନଙ୍କର ଭବିଷ୍ୟତ। आप लोग, आप कोई भी पढ़ाई किया है? कौन सा पढ़ाई किया? कितना पढ़ाई किया? 5, 4 तक पढ़ाई किया। 1 2 3 पर आता है? कितना दूर तक आता है? 100 तक आता है? 100 तक आता है? हाँ, कहाँ तक? तुम पढ़ाई नहीं किया? पढ़ाई किया? क्या पढ़ाई किया? 1 2 बोलो।
नहीं।
नहीं आता। ସେମାନେ खुशी हाँ कर दो, तो उनको पढ़ाई वो लोग नहीं किया है। उनको स्कूल तक, उनको राशन तक सब कुछ गवर्नमेंट हेल्प करे। ये हमारा संगठन से निवेदन है, हमारा सरकार को, हमारा प्रशासन को, हमारा गंजाम जिला का कलेक्टर को।